ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଅଧ୍ୟକ୍ଷ ପଦକୁ ଭାରତୀୟ ଜନତା ପାର୍ଟି ବାଜି ମାରିନେଇଛି। ବିଗତ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଗାଡ଼ି ବିଜୁ ଜନତା ଦଳ ପରଜଙ୍ଗ ବ୍ଲକକୁ ତାର ଅକ୍ତିଆରରେ ରଖିଥିଲେ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟିର ନୂତନ ଭାବରେ ନିର୍ବାଚିତା ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା ଶଙ୍ଖକୁ ବାଜିମାତ ଦେଇଛନ୍ତି। ଶ୍ରୀମତୀ ଦଳବେହେରା ସମୁଦାୟ 29 ଖଣ୍ଡ ଭୋଟରୁ 18 ଖଣ୍ଡ ନିଜ ନାମରେ କରିପାରିଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ମମତା ପାଣିଙ୍କୁ ମାତ୍ର 11 ଖଣ୍ଡ ଭୋଟ ମିଳିଥିଲା, ଯାହାଫଳରେ ପରଜଙ୍ଗ ବ୍ଲକ ବର୍ତ୍ତମାନ ଫୁଲ ହାତକୁ ଚାଲି ଆସିଛି। ଏଥିରେ ଶ୍ରୀମତୀ ଦଳବେହେରାଙ୍କୁ ବିପୁଳ ସମର୍ଥନ ତା ସହିତ ସମର୍ଥକମାନଙ୍କ ନାରାବାଜିରେ ସ୍ୱାଗତ କରିନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୁଁ ଶର୍ମିଷ୍ଠା ଦଳବେହେରା। ପ୍ରଥମେ ମୋର ପ୍ରତ୍ୟେକଟି ସମିତି ସଭ୍ୟା ଏବଂ ସଭ୍ୟମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ସେମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଏବଂ ମୋର ପରଜଙ୍ଗ ବ୍ଲକକୁ ଏତିକି ମୋର ବାର୍ତ୍ତା ରହିଛି, ଯେଉଁ ମୋର ଅସହାୟ ଲୋକମାନଙ୍କ ପାଖରେ ଯାହା ଅବହେଳିତ ହେଇଛି, ସେଇ ଜିନିଷ ଗୁଡ଼ାକ ମୁଁ ତାଙ୍କ ପାଖରେ ପହଞ୍ଚେଇବି, ପୂରଣ କରିବି।
କାଗଜଟେ ଦିଆଥିଲା ଫାଇଲରେ, ଫାଇଲରେ ଗୋଟେ କାଗଜଟେ ଥିଲା।
କେନ୍ଦ୍ର ସରକାରଙ୍କଠୁ, ରାଜ୍ୟ ସରକାରଙ୍କଠୁ ଯୋଜନା ଗୁଡ଼ାକ ଆଣିକି ମୁଁ ସେମାନଙ୍କ ପାଖରେ ଆପ୍ରାଣ ଚେଷ୍ଟା କରିବି, ସମସ୍ତଙ୍କ ପ୍ରତି ଘରେ ଘରେ ପହଞ୍ଚି ତାଙ୍କମାନଙ୍କର ସେବା କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।